ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସେବା ଓ ସେବାୟତ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆପଣମାନେ ବିଗତ ଅଧ୍ୟାୟମାନଙ୍କରେ ଆଲୋଚନା କରୁଥିଲେ ବା ଆମେ ଦେଖୁଥିଲେ କେଉଁଭଳି ଭାବରେ ମହାପ୍ରଭୁଙ୍କର ସେବାରେ ବିଭିନ୍ନ ସେବାୟତ ନିଯୋଗ ନିୟୋଜିତ ରହିଛନ୍ତି ଏବଂ ଆପଣଙ୍କୁ ପୂର୍ବ ଅଧ୍ୟାୟରେ ମଧ୍ୟ ମୁଁ ସୂଚନା ଦେଇଥିଲି, ମହାପ୍ରଭୁଙ୍କର ପୂଜା ଶୈଳୀ ସମ୍ପୂର୍ଣ୍ଣ ଭାବରେ ନିଆରା। ସମଗ୍ର ଭାରତବର୍ଷରେ, ସମଗ୍ର ବିଶ୍ୱରେ ଯେଉଁଠି ଯେଉଁଠି ମହାପ୍ରଭୁ ବିଜେ କରିଛନ୍ତି ବା ଯେଉଁଠି ଯେଉଁଠି ଦେବାଦେବୀମାନେ ଅଛନ୍ତି, ତାଙ୍କର ପୂଜା ଶୈଳୀ ଏବଂ ଶ୍ରୀକ୍ଷେତ୍ର ପୁରୀରେ ଜଗନ୍ନାଥଙ୍କର ପୂଜା ଶୈଳୀ ସମ୍ପୂର୍ଣ୍ଣ ଭିନ୍ନ। କାରଣ ଏଠି ଶହ ଶହ ସେବାୟତ ପ୍ରତ୍ୟେକ ଦିନ ନିୟୋଜିତ ହୋଇଥାନ୍ତି ମହାପ୍ରଭୁଙ୍କ ସେବାରେ। ସେବାୟତଙ୍କ ବିନା ମହାପ୍ରଭୁ ସମ୍ପୂର୍ଣ୍ଣ ଭାବରେ ଅଚଳ ହୋଇପଡ଼ନ୍ତି ଏବଂ ଏଠି ଯେଉଁ ସେବାୟତମାନେ ସେବା କରୁଛନ୍ତି ବିଭିନ୍ନ ଯୁଗରୁ, ଦ୍ୱାପର ଠାରୁ, ସତ୍ୟଠାରୁ ଦ୍ୱାପର, ଦ୍ୱାପର ଠାରୁ ତ୍ରେତୟା, ତ୍ରେତୟା ପରେ କଳିଯୁଗରେ ମଧ୍ୟ ଗୋପୀ ତପି କପି ହୋଇ ଯେଉଁଭଳି ଭାବରେ ସେବା କରୁଥିଲେ ଯେଉଁମାନେ, ତାଙ୍କର ଅନ୍ୟ ରୂପ ହେଉଛନ୍ତି ସେବାୟତ। ସେଇଥିପାଇଁ ତ କୁହାଯାଏ ସେବକ ପ୍ରିୟ ମାଧବ ସିଏ। ତେଣୁ ଏଇ ସେବକ ପ୍ରିୟ ମାଧବଙ୍କର କ'ଣ ନୀତିକାନ୍ତି ରହିଛି, ଆମେ ବିଭିନ୍ନ ଅଧ୍ୟାୟରେ ଆଲୋଚନା କରୁଛେ। ଆଜିର ଏଇ ଅଧ୍ୟାୟରେ ଆମେ ଆଲୋଚନା କରିବା ଲେଙ୍କା ସେବା କଥା ବା ଲେଙ୍କା ସେବାୟତଙ୍କ କଥା, କ'ଣ ତାଙ୍କର ସେବା ରହିଛି। ଆମ ସହିତ ଲେଙ୍କା ସେବାୟତ ରହିଛନ୍ତି ବିଶ୍ୱଜିତ ମହାନ୍ତି। ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା କ'ଣ ରହିଛି ଲେଙ୍କା ସେବାୟତ ଏବଂ କ'ଣ ରହିଛି ତାଙ୍କର ପରମ୍ପରା, କିଭଳି ସେ ସେବା କରନ୍ତି, ମହାପ୍ରଭୁଙ୍କୁ କ'ଣ କ'ଣ ସେବା ଯୋଗାଇ ଦିଅନ୍ତି। ଆଜିର ଏ କାର୍ଯ୍ୟକ୍ରମକୁ, ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ଆପଣଙ୍କୁ। ମୁଁ ଜାଣିବା ପାଇଁ ଚାହିଁବି ଯେ ଯେଉଁଭଳି ଭାବରେ ମହାପ୍ରଭୁଙ୍କ ସହିତ ଜଡ଼ିତ ରହିଛନ୍ତି ଅଙ୍ଗାଙ୍ଗୀ ଭାବରେ ବିଭିନ୍ନ ସେବାୟତ ନିଯୋଗ ବା ବିଭିନ୍ନ ସେବାୟତ ମାନେ, ପ୍ରତ୍ୟେକ ଦିନ ଶହ ଶହ ସେବାୟତ ଏଥିରେ ଲାଗିଛନ୍ତି, ଆପଣଙ୍କର ଭୂମିକା କ'ଣ ରହିଛି? ଆପଣ କ'ଣ କ'ଣ ସେବା କରନ୍ତି? ମହାପ୍ରଭୁଙ୍କର କି କି ସେବାରେ ଆପଣ ନିୟୋଜିତ ରହିଛନ୍ତି?
ଓଁ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ, ଓଁ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଓଁ ସ୍ଫୁରତ ସହସ୍ରଶିଖାତି ତୀବ୍ରଂ ସୁଦର୍ଶନଂ ଭାସ୍କରକୋଟି ତୁଲ୍ୟಂ ସହସ୍ରାସନାଧିପତ୍ୟಂ ନାରାୟଣ ନମସ୍ତୁତେ। ମୁଁ ଲେଙ୍କା ସେବକ ଶ୍ରୀ ବିଶ୍ୱଜିତ ମହାନ୍ତି। ଜୟ ଜଗନ୍ନାଥ। ଆମର 365 ଦିନ ଦୈନନ୍ଦିନ ସେବା ଥାଏ। ସେଥିରେ ଯେତେବେଳେ ଦ୍ୱାର ଫିଟା ନୀତି ହୁଏ, ତାପରେ ମଙ୍ଗଳ ଆରତୀ ମହାପ୍ରଭୁଙ୍କର ହୁଏ, ତାପରେ ଆମର ରୋଷ ହୋମ ଆଉ ସୂର୍ଯ୍ୟ ପୂଜା ଏବଂ ଦ୍ୱାରପାଳ ପୂଜା ହୁଏ। ଏଥିରେ ରୋଷ ହୋମରେ ଆମର ଘିଅ, ନୈବେଦ୍ୟ, ନଡ଼ିଆ ଏବଂ ମୁରୁଜ ନେଇ ଆମେ ରୋଷ ଘରେ ରୋଷ ପାଇକଙ୍କୁ ମଣତି କରୁ ଏବଂ ରୋଷ ପାଇକ ମୁରୁଜ ପକାଇ ନୀତିଠା ପ୍ରସ୍ତୁତ କଲା ପରେ ପୂଜାପଣ୍ଡା ଆସି ରୋଷ ହୋମ ଆରମ୍ଭ କରନ୍ତି। ଏହାପରେ ପୁଣି ସୂର୍ଯ୍ୟ ପୂଜାକୁ ପୂଜାଠା ଯାଏ ଏବଂ ଆମ ତତ୍ତ୍ୱାବଧାନରେ ଯାଏ। ତାପରେ ଦ୍ୱାରପାଳ ପୂଜା ହୋଇ ସମାପ୍ତ ହୁଏ। ଏହାପରେ ଧୂପ ପରେ ଆମର ଯେଉଁ ଧ୍ୱଜା ବନ୍ଧା ହୁଏ, ସେତେବେଳେ ଆମର ଧ୍ୱଜା କାର୍ଯ୍ୟାଳୟରୁ ଯେତେ ଭକ୍ତ ସବୁ ଦେଇଥିବେ ତାକୁ ସବୁ ଆଣିକରି ଆମେ ଚୁନା ସେବକଙ୍କୁ ମଣତି କରୁ ଏବଂ ଚୁନା ସେବକଙ୍କୁ ମଣତି କଲା ପରେ ସେ ସଂକଳ୍ପ କରି ଉପରେ ଧ୍ୱଜା ବାନ୍ଧିବାକୁ ଯାଆନ୍ତି। ଏହା ଛଡ଼ା
ଦେଖନ୍ତୁ, ଆପଣ ଯାହା କହିଲେ ଯେ ଯେଉଁଭଳି ଭାବରେ ସୂର୍ଯ୍ୟ ପୂଜା ବା ରୋଷ ହୋମ ଯେଉଁ ପୂଜାପଣ୍ଡା ସାମନ୍ତମାନେ କରନ୍ତି, ଆପଣ ଜଣେ ସହଯୋଗୀ ହିସାବରେ ସେ କାମ କରନ୍ତି। ଏ ସେବା କେତେ ବେଠୁ ଆରମ୍ଭ ହେଲାଣି? କେଉଁ କେଉଁ ଇଏରୁ ଆପଣ ଆରମ୍ଭ ହେଲାଣି? କେତେ ପୁରୁଷ ଧରି ଆପଣ ଏ ସେବା କରୁଛନ୍ତି?
ଇ ତ ଚିରାଚରିତ ରଜାଙ୍କ ଅମଳରୁ, ଏବେ ତ ପ୍ରଶାସନ ନେଇଗଲା। ବର୍ତ୍ତମାନ ଯେତେବେଳେ ରଜା କରୁଥିଲେ ଆବାହମାନ କାଳରୁ ସେଇଟା ଚାଲିଛି, ଏଇ ପ୍ରଥା ଚାଲିଛି, ଏଇ ନୀତି ଚାଲିଛି। ତେଣୁ ମୁଁ ତ ଏବେ ବହୁତ ହେବ, ମୁଁ 2003-4ରେ ମୁଁ ସେବାରେ ଯୋଗ ଦେଲି ଏବଂ ମହାପ୍ରଭୁଙ୍କ ଆଶୀର୍ବାଦରୁ ଏହି ହିସାବରେ ଚାଲିଛି।
ଦେଖନ୍ତୁ, କେତେ ଘର ପ୍ରାୟ ଲେଙ୍କା ସେବାୟତ ଯେଉଁ ଅଛନ୍ତି ପୁରୀରେ, ଆପଣଙ୍କର ଯେଉଁ କେତେ ଘର ବା କେତେ ଭାଇମାନେ ଏଥିରେ ନିୟୋଜିତ ଅଛନ୍ତି ବା ସେବାକୁ କେମିତି ବଣ୍ଟା ଯାଇଛି? ଆପଣଙ୍କର କେତେ ଦିନ ପାଳି, ତାଙ୍କର କେତେ ଦିନ ପାଳି, ଏଇ ଯେଉଁ ବଣ୍ଟା ଯାଇଛି, ଆପଣ ମାସକୁ କେତେ ଦିନ କରୁଛନ୍ତି ବା ଅନ୍ୟମାନେ କେତେ ଘର ଅଛନ୍ତି ଏଇଭଳି ଲେଙ୍କା ସେବାୟତ?
ଆମର ଲେଙ୍କା ସେବା ଘର ଯେତେ ଥର ଥିଲେ ସବୁ ଆସ୍ତେ ଆସ୍ତେ କମିଗଲେଣି। ବର୍ତ୍ତମାନ ଏଇନେ 4-5 ଘର ଅଛନ୍ତି ଏବଂ ଆମର ସଂକ୍ରାନ୍ତି ବେଢ଼ ଏବଂ ପୂର୍ଣ୍ଣମୀ ବେଢ଼ ଏହି ହିସାବରେ ପାଳି ବଣ୍ଟନ ହେଇଛି। ତେଣୁ ବିଭିନ୍ନ ଯାହାର ଯେଉଁ ପାଳିରେ ଆବଶ୍ୟକତା ସେ ସେଇ ପାଳି ଖଟିକରି ଆସନ୍ତି।
ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବା, ଯେତେବେଳେ ମହାପ୍ରଭୁଙ୍କର ଆପଣ କୌଣସି ଗୋଟେ ସୁବିଧା ବା ଅସୁବିଧା ଅଛି, ଛୁତିକା ହୁଅନ୍ତି ବା ମୂର୍ତ୍ତିକା ହୁଅନ୍ତି, ସେତେବେଳେ ସେ ପାଳି କାହାକୁ ଆପଣ ଦିଅନ୍ତି? କେମିତି ସେ ନୀତିକାନ୍ତି ହୁଏ ମହାପ୍ରଭୁଙ୍କର?
ସେତେବେଳେ ଯେତେବେଳେ ଆମର ଛୁତିକା ମୂର୍ତ୍ତିକା ହୁଏ, ତେଣୁ ଆମେ ଆଉ ତ ପାଳି ଖଟି ପାରିବୁନି। ତେଣୁ ଆମର ଭାଇ ଅନ୍ୟ କୁଟୁମ୍ବକୁ ଦେଇଦେଲେ ସିଏ ତାଙ୍କର ପାଳି ଖଟିକିରି ସମାପନ କରନ୍ତି।
ଦେଖନ୍ତୁ, ଆପଣଙ୍କର ଗୋଟେ ମୁଖ୍ୟ ସେବା ହେଉଛି ଯେଉଁ ମହାପ୍ରଭୁଙ୍କର ଚକ୍ରନାରାୟଣ ବା ମହାପ୍ରଭୁଙ୍କ ଚକ୍ର ନୃସିଂହ। ଏଙ୍କୁ କାରଣ ଶ୍ରୀମନ୍ଦିରରେ ଚକ୍ର ନୃସିଂହଙ୍କର ପୂଜା ଏକ ନିଆରା ପୂଜା ଅଟେ ଏବଂ ତାଙ୍କୁ ମଧ୍ୟ ସମସ୍ତେ ପ୍ରାୟ ଯେତେବେଳେ ବିଜେ କରନ୍ତି, ମହାପ୍ରଭୁ ବାହାରକୁ ଆସନ୍ତି, ଚଳନ୍ତି ପ୍ରତିମା ମାନେ ବାହାରକୁ ଆସନ୍ତି, କୁହାଯାଏ ସେଇ ଯେଉଁ ଚକ୍ରନାରାୟଣ ବା ଚକ୍ର ନୃସିଂହ ସେ ମହାପ୍ରଭୁଙ୍କୁ ସୁରକ୍ଷା ପ୍ରଦାନ କରିଥାନ୍ତି ଏବଂ ପ୍ରଥମରେ ସେ ଯାଆନ୍ତି ଏବଂ ତାପରେ ସେ ଭୂମିକାରେ ଆପଣଙ୍କର କ'ଣ ଭୂମିକା ରହିଛି, ସେସବୁ ସେବା କ'ଣ କ'ଣ ଆପଣଙ୍କର ରହିଛି?
ଆଜ୍ଞା, ନିଶ୍ଚିତ ଭାବରେ ଯେତେବେଳେ ମହାପ୍ରଭୁ ତାଙ୍କର ଭକ୍ତମାନଙ୍କୁ ଯେମିତି ଭାବର ଠାକୁର, ସିଏ ଭକ୍ତମାନଙ୍କୁ ପ୍ରାଧାନ୍ୟ ଦେଇଥାନ୍ତି ଏବଂ ସେ ନିର୍ବିକାର, ସେ ଅନନ୍ତ, ସେ ତାଙ୍କର ସେ ଅପଲକ ନୟନରେ ଦିନରାତି ସେ କେବଳ ଭକ୍ତମାନଙ୍କୁ ଅପେକ୍ଷା କରିଥାନ୍ତି ତାଙ୍କର ଭାବ ସହିତ ତାଙ୍କର ଯୋଡ଼ିବା ପାଇଁ। ତେଣୁ ଯେଉଁ ଭକ୍ତ ସବୁ ଆସୁଛନ୍ତି, ଅଗଣିତ ଭକ୍ତ ସବୁ ଯେଉଁ ଆସୁଛନ୍ତି, ତାଙ୍କର ନିଜ ନିଜର ଭାବ ସିଏ ତାଙ୍କୁ ପ୍ରକାଶ କରନ୍ତି ଏବଂ ସିଏ ତାଙ୍କ ସହିତ ଆଦାନ ପ୍ରଦାନ କରନ୍ତି। ସେ ଭାବ ଆଜ୍ଞା କେହି ଜାଣନ୍ତିନି। ଗୋପନୀୟ ଠାକୁର, ଗୋପନୀୟ ଠାକୁର, ଗୋପନୀୟ ଦେବତା ଇଏ। ଦେଖିବେ ଆପଣ, ଏଡ଼େ ବଡ଼ ଦେଉଳ, ଏଡ଼େ ବଡ଼ ଜାଗା, ଏଡ଼େ ବଡ଼ ବିସ୍ତାରପୂର୍ଣ୍ଣ ଜାଗା, କିନ୍ତୁ ସେ ଗୋଟେ ଗୁମ୍ଫା ଭିତରେ ରହିଲା ଭଳିଆ ଦେଖିବେ ଆପଣ, ଗୋଟେ ପାହାଡ଼ ଗୁମ୍ଫା ଭିତରେ। ତେଣୁ ସେ ଭାରି ଲୁକାୟିତ, ସେ କାହାକୁ ଜଣେଇ ଦିଅନ୍ତିନି। ସମସ୍ତେ ଭକ୍ତ ତାଙ୍କ ଭାବ ପ୍ରାଣ ଜାଣନ୍ତି, ତାଙ୍କ ଭାବ ସିଏ ତାଙ୍କୁ ଜଣାନ୍ତି ଏବଂ ସିଏ ତାଙ୍କ ଭାବକୁ ଭକ୍ତ ଜଣେ। ତେଣୁ ସିଏ ସମସ୍ତଙ୍କ ଭାବକୁ ଗୋଟିଏ ଠାକୁର ସେ ରଖେ। ଆଉ ଏମିତି ଠାକୁର ଆଜ୍ଞା ଜଗତରେ ନାହାନ୍ତି ଯିଏ ଭକ୍ତ ହାତରୁ ଖାଦ୍ୟ ଖାଏ। କେଉଁ ଜଗତରେ ଏମିତି ଠାକୁର ନାହାନ୍ତି। ସେ ପୂଜା ନୈବେଦ୍ୟ ଆଜ୍ଞା ପଣ୍ଡିତ ସବୁ ଏଇଟା ହେଲେ ସମାରୋହ ହେଲେ ଇଏ ଆଜ୍ଞା ହୁଏ, କିନ୍ତୁ ଇଏ ହେଉଛି ଅଦ୍ଭୁତ ଠାକୁର, ବିଶ୍ୱ ନିୟନ୍ତା, ବିଶ୍ୱ ବ୍ରହ୍ମାଣ୍ଡ ନିୟନ୍ତା ଇଏ। ଆଉ ୟାଙ୍କର ଯେଉଁ ଆୟୁଧ ଅଛି ଆଜ୍ଞା, ସୁଦର୍ଶନ ଚକ୍ରରାଜ ସୁଦର୍ଶନ, ସେ ସର୍ବାଧିକାର ଆକୁ ଦେଇଛନ୍ତି। ଇଏ ଚକ୍ରରାଜ ସୁଦର୍ଶନ ଆଜ୍ଞା ଦେଖିବେ, ବ୍ରହ୍ମାଣ୍ଡରେ ଯେତେ ଆୟୁଧ ଅଛି, ଇଏ ଆଜ୍ଞା ଯେତେବେଳେ ମହାପ୍ରଭୁଙ୍କ ଆଦେଶରୁ ଯାଏ, ସିଏ କେବେ ଫେରେନି, ତା କାର୍ଯ୍ୟ କରିକିରି ଆସେ। ତେଣୁ ଏମିତି ଅସ୍ତ୍ର ବହୁତ କେଉଁଠି ନାହିଁ। ଗୋଟିଏ ଚକ୍ର ହେଉଛି, ସିଏ ହେଉଛନ୍ତି ସୁଦର୍ଶନ ରାଜଚକ୍ର। ତେଣୁ ସିଏ ଯେତେବେଳେ ନବକଳେବରରେ ହଉ କିମ୍ବା ଆମର ନୌକା ବିହାର ଚାପକୁ ହଉ, ଯେତେବେଳେ ଚଳନ୍ତି ପ୍ରତିମା ମଦନ ମୋହନ ଆସନ୍ତି ଏବଂ ତାଙ୍କର ଲକ୍ଷ୍ମୀ ଏବଂ ସରସ୍ୱତୀ, ଭୂପତି ଶ୍ରୀପତି ଦୁଇ ଜଣ ଯାଆନ୍ତି, ମଣି ବିମାନରେ ଯାଆନ୍ତି, ତାଙ୍କ ଆଗରେ ସେ ଚକ୍ରନାରାୟଣକୁ ବିଜୟ କରନ୍ତି। ଆମ ଦ୍ୱାରା ସେଇଟା ପ୍ରେରିତ ହୋଇଥାଏ ଏବଂ ସେ ସେଇ ଏବଂ ନବକଳେବରରେ ମଧ୍ୟ ଦାରୁ ଆଣିବାକୁ ଗଲାବେଳକୁ ସେ ମଧ୍ୟ ସେଇ ଚକ୍ରନାରାୟଣକୁ ପ୍ରଥମେ ସର୍ବାଧିକାର ଦେଇଥାନ୍ତି। ସେ ଆଗରେ ଗଲେ ସବୁ ପ୍ରକାର ମାନେ ନକାରାତ୍ମକ ଜିନିଷକୁ ସେ ଖଣ୍ଡନ କରି ଚାଲନ୍ତି ଏବଂ ପ୍ରଭୁଙ୍କ କାର୍ଯ୍ୟ ସୁରୁଖୁରୁରେ ହୋଇଥାଏ।
ଦେଖନ୍ତୁ, ଯେଉଁ କଥା ଆପଣ କହିଲେ, ମହାପ୍ରଭୁଙ୍କର ଶ୍ରୀଅଙ୍ଗ ସୁରକ୍ଷା ବା ବିଜେ ପ୍ରତିମାଙ୍କ ସୁରକ୍ଷା ନିହାତି ଭାବରେ ଚକ୍ରରାଜ କରୁଛନ୍ତି ଏବଂ ଏହାର ଗୋଟେ ମାନବୀୟ ଲୀଳା ମଧ୍ୟ ଦେଖିବାକୁ ମିଳେ। ଯେତେବେଳେ ଆପଣଙ୍କ କାନ୍ଧରେ ସେଇ ଦଣ୍ଡ ଆପଣ ଧାରଣ କରନ୍ତି, ଚକ୍ର ଦଣ୍ଡକୁ ଧରିଥାନ୍ତି ଏବଂ ସେଇ ଯେତେବେଳେ ଆପଣ ଆଗରେ ଯାଆନ୍ତି, ଆପଣ ଯାହା କହୁଥିଲେ ଯେ ମହାପ୍ରଭୁ ସବୁ ପ୍ରକାର ଯେଉଁ ଅନିତ କଥା ରହିଛି ବା କିଛି ଆଶଙ୍କା ରହୁଛି, ସେ ଆଶଙ୍କାକୁ ସମ୍ପୂର୍ଣ୍ଣ ଭାବରେ ଚକ୍ରନାରାୟଣ ଦୂର କରି କରି ଯାଆନ୍ତି ଏବଂ ଶ୍ରୀଅଙ୍ଗରେ ବା ମହାପ୍ରଭୁଙ୍କର ବିଜେ ପ୍ରତିମାରେ କୌଣସି ଅସୁବିଧା ନ ହେବ, ସେଥିପାଇଁ ତାଙ୍କୁ ଅଗ୍ରାଧିକାର ଦିଆଯାଇଛି। ନବକଳେବର ଯେତେବେଳେ ହୋଇଥିଲା, 2015ରେ ଯେତେବେଳେ ନବକଳେବର ହୋଇଥିଲା, ଆପଣଙ୍କର ଗୋଟେ ପ୍ରମୁଖ ଭୂମିକା ଥିଲା। ଆମେ ଦେଖିଛୁ ଆପଣ ବିଭିନ୍ନ ଜଗନ୍ନାଥ ବଲ୍ଲଭରୁ ଯେତେବେଳେ ଯାତ୍ରା ଆରମ୍ଭ ହେଲା, ପ୍ରଥମେ ଚକ୍ର ସୁଦର୍ଶନ ଚକ୍ର ଆଗକୁ ଯାଉଥିଲେ, ଆପଣ ସଭା ଆଗରେ ଯାଉଥିଲେ। ଆପଣଙ୍କର ସେତେବେଳେ କେମିତି ଅନୁଭବ ହେଉଥିଲା, କ'ଣ ଆପଣଙ୍କୁ ଲାଗୁଥିଲା?
ସେ ଅନୁଭୂତି ତ କେବେ ବକ୍ତବ୍ୟରେ କହିହେବନି। ସେ ଗୋଟେ ଆଲୌକିକ ଅନୁଭୂତି ଆଜ୍ଞା। ସେ ଜିନିଷ ଯେତେବେଳେ ଏବେ ବି ମୁଁ ଚାହିଁଲେ ବି ସେଇଟା କରିପାରିବିନି। ଯେତେବେଳେ ସେ ବିଜୟ ହେଲା, ସେତେବେଳେ ମୁଁ ଜାଣିନି ମୁଁ କ'ଣ କରୁଛି। ସେ ଗୋଟେ ଶକ୍ତି ହିଁ କରୁଥିଲା। ସେ ପ୍ରଭୁ ହନୁମାନ ବଜରଙ୍ଗବଲି ସେ ଜିନିଷ ସବୁ ନେଇ ପଳାଉଥିଲେ। କେମିତି ହେଉଥିଲା ମୁଁ ବି ଜାଣିନି, ମୁଁ କେମିତି ଏତେ ବାଟ ଗଲି ବି ମୁଁ ଜାଣିନି। ଏତେ କଷ୍ଟ, ପାଦରେ ଆଜ୍ଞା ଫୋଟକା ହେଇଗଲା, ବଡ଼ ବଡ଼ ଫୋଟକା ହେଇଗଲା, ତଥାପି ତାରି ଦେହରେ ପୁଣି ଗତି କରି ଆଗକୁ ଚାଲିଲୁ ଏବଂ ମହାପ୍ରଭୁଙ୍କ କାର୍ଯ୍ୟ ସୁରୁଖୁରୁରେ ହେଇଗଲା। ଆଉ ବହୁତ ଭକ୍ତ, ବହୁତ ଲୋକ ବହୁତ ଜିନିଷ ପଚାରିଛନ୍ତି, କିନ୍ତୁ ମୁଁ ଆଜ୍ଞା କିଛି ଜାଣିନି। ମୁଁ କେବଳ ତାଙ୍କର ସେବା ପୂଜାରେ କରିଛି ଏବଂ ତାଙ୍କର ନିର୍ଦ୍ଦେଶ କ୍ରମେ ଯାହା କରିଛନ୍ତି ମୁଁ କରିଛି।
ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ବିଶ୍ୱଜିତ ମହାନ୍ତି ତାଙ୍କର ମନ୍ତବ୍ୟ ରଖୁଥିଲେ ଲେଙ୍କା ସେବାୟତଙ୍କର ଭୂମିକା କ'ଣ ରହିଛି ଏବଂ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଯେଉଁ ସେବା ସେବାୟତଙ୍କର ସହିତ ଯେଉଁ ଜଡ଼ିତତା ରହିଛି, ଯେଉଁ ନିଜ ଉପରେ ନିଜରେ ପରସ୍ପର ଉପରେ ନିର୍ଭରଯୋଗ୍ୟ, ସବୁବେଳେ ମହାପ୍ରଭୁଙ୍କ ପାଖରେ ସେବାର ଯେଉଁ ମନୋବୃତ୍ତି, ସକାଳ ମଙ୍ଗଳ ଆଳତୀ ଠାରୁ ଆରମ୍ଭ କରି ପହଡ଼ ଆଳତୀ ପର୍ଯ୍ୟନ୍ତ ବିଭିନ୍ନ ସେବାୟତମାନେ ବିଭିନ୍ନ କାର୍ଯ୍ୟ କରନ୍ତି। ଜଣେ ପୂଜା କରିବେ ସତ, କିନ୍ତୁ ପୂଜା କରିବା ପୂର୍ବରୁ ଜିନିଷ ଯୋଗାଡ଼ କରିବେ ଜଣେ, ଜିନିଷକୁ ନେଇ ପାଖରେ ପହଞ୍ଚାଇବେ ଜଣେ, ପୂଜା ପରେ ତାକୁ ଓଳେଇବେ ଜଣେ ଏବଂ ପୂଜା ପାଇଁ ଦରକାର ପଡ଼ୁଥିବା ପାଣି ଯୋଗାଇବେ ଜଣେ। ଏମିତି ହୋଇ ମହାପ୍ରଭୁଙ୍କର ଦୈନନ୍ଦିନ ନୀତି ପ୍ରସ୍ତୁତ ହୋଇଥାନ୍ତି ଏବଂ ଏଇ ନୀତିକୁ ଆଧାର କରିକିରି ମହାପ୍ରଭୁ, ସେଥିପାଇଁ କୁହାଯାଏ ମହାପ୍ରଭୁ ହେଉଛନ୍ତି ସେବକ ପ୍ରିୟ ମାଧବ। ଏହି କ୍ରମରେ ଆମେ ଲେଙ୍କା ସେବାୟତଙ୍କ ସହିତ କଥା ହେଉଥିଲେ। ସେ ଯେଉଁଭଳି କହୁଥିଲେ ଚକ୍ରରାଜ ସୁଦର୍ଶନଙ୍କର ଯେଉଁ ଭୂମିକା ରହିଛି ଶ୍ରୀକ୍ଷେତ୍ର ପୁରୀରେ, ଯେଉଁଭଳି ଭାବରେ ସେ ସାତ ସାହି ବିଭିନ୍ନ ଆଖଡ଼ା ମଧ୍ୟ ସମୟ ସମୟରେ ବୁଲନ୍ତି ଏବଂ ଶ୍ରୀକ୍ଷେତ୍ର ପୁରୀକୁ ସେ ସୁରକ୍ଷା ପ୍ରଦାନ କରନ୍ତି। କେବଳ ଶ୍ରୀକ୍ଷେତ୍ର ପୁରୀକି ନୁହେଁ, ପୁରୀରେ ମହାପ୍ରଭୁ ଯେତେବେଳେ ବିଜେ ପ୍ରତିମା ମହାପ୍ରଭୁ ବାହାରକୁ ଆସନ୍ତି, ଯେତେବେଳେ ଚଳନ୍ତି ପ୍ରତିମା ମଦନମୋହନ ବାହାରକୁ ଆସନ୍ତି, ଯେତେବେଳେ ରାମକୃଷ୍ଣ ବାହାରକୁ ଆସନ୍ତି, ଯେତେବେଳେ ନୃସିଂହ ମହାପ୍ରଭୁ ଆସନ୍ତି, ଯେତେବେଳେ ସୁଦର୍ଶନ ଆସନ୍ତି, ସବୁ ସମୟରେ ଚକ୍ରରାଜ ସୁଦର୍ଶନଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ସେ ହେଉଛନ୍ତି ଏଭଳି ଜଣେ ଠାକୁର ଯିଏକି ସୁରକ୍ଷାଦାତା ବୋଲି କୁହାଯାଏ। ସେଇ ଶ୍ରୀଅଙ୍ଗ ସେବକଙ୍କୁ ସୁରକ୍ଷା ଦିଅନ୍ତି, ସାଧାରଣ ଲୋକଙ୍କୁ ସୁରକ୍ଷା ଦିଅନ୍ତି ଏବଂ ମହାପ୍ରଭୁଙ୍କୁ ମଧ୍ୟ ସୁରକ୍ଷା ପ୍ରଦାନ କରିଥାନ୍ତି। ତେଣୁ ଏଭଳି ଗୋଟେ ଦେବତାଙ୍କର ପୂଜା କରିବାର ସୌଭାଗ୍ୟ ବିଶ୍ୱଜିତ ମହାନ୍ତି ପାଇଛନ୍ତି। ଯାହା କହୁଥିଲେ, ସକାଳୁ ମଙ୍ଗଳ ଆଳତୀ ଠାରୁ ପ୍ରାୟତଃ ଧ୍ୱଜାବନ୍ଧା ପର୍ଯ୍ୟନ୍ତ ଏ ସମସ୍ତ ସେବାରେ ତାଙ୍କର ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ନବକଳେବର ସମୟରେ ମଧ୍ୟ ତାଙ୍କର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା ଏବଂ ମହାପ୍ରଭୁଙ୍କର ଯେଉଁ ଚନ୍ଦନ ଚାପ ସମୟରେ ମଧ୍ୟ ପ୍ରତ୍ୟେକ ଦିନ ଯେଉଁ ଚକ୍ରରାଜ ସୁଦର୍ଶନ ସୁରକ୍ଷା ପ୍ରଦାନ କରିବା ପାଇଁ ଆଗରେ ଯାଆନ୍ତି, ତାକୁ ସେ କାନ୍ଧରେ ନେଇଯାଆନ୍ତି ଏବଂ ଏଇ ମହତ୍ତ୍ୱପୂର୍ଣ୍ଣ ସେବା ତାଙ୍କ ପାଖରେ ରହିଛି। ମାତ୍ର 4-5 ଘର ଏହି ସେବା କରୁଛନ୍ତି। ଏବଂ ଶେଷରେ ଗୋଟିଏ ପ୍ରଶ୍ନ ମୁଁ ପଚାରିବି, ୟା ପାଇଁ ପ୍ରାପ୍ୟ କେତେ ଦୂର ଆପଣଙ୍କୁ ମିଳୁଛି? ଏ ସେବା କରିବା ପରେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଆପଣଙ୍କୁ କ'ଣ ସହଯୋଗ ମିଳୁଛି?
ଶ୍ରୀମନ୍ଦିର ପ୍ରଶାସନ ତରଫରୁ ତ ସହଜରେ ଆମର ପୁରସ୍କାର ହିସାବରେ ମିଳୁଛି। ବାକି ଆମର ଗୋଟେ ଖେଇ ଅଛି, ସେ ଓରିଆ ଓଳି ପଖାଳ ଗୋଟେ ଆଉ ଗୋଟେ କାକେରା, ସେଇଟା ତ ଅଛି ରଜାଙ୍କ ଅମଳରୁ। ଆଉ ବାକି ପୁରସ୍କାର ଯାହା ମିଳୁଛି ପ୍ରଶାସନ ତରଫରୁ।
ଏଥିରେ ଆପଣ ଖୁସି ରହିଛନ୍ତି?
ଆଜ୍ଞା, ଖୁସି ଅଛି।
ନିହାତି ଭାବରେ ଦର୍ଶକ ବନ୍ଧୁ, ଆପଣଙ୍କୁ ଆଜିର ଏଇ ଯେଉଁ ବାର୍ତ୍ତାଳାପ ବା ଆପଣଙ୍କୁ ଲେଙ୍କା ସେବାୟତର ଯେଉଁ ଭୂମିକା ରହିଛି ସେ ସମ୍ବନ୍ଧରେ ଆମେ ଆପଣଙ୍କୁ ସବିଶେଷ ତଥ୍ୟ ଦେଉଥିଲୁ। ଆପଣଙ୍କୁ ସାହିଜାତ ସମୟରେ ମଧ୍ୟ ଗୋଟେ ପ୍ରମୁଖ ଭୂମିକା ରହିଛି ଏବଂ ଆମେ ନିଶ୍ଚିତ ଭାବରେ ଶେଷକୁ ଆଉ ପଦେ ମଧ୍ୟ ତାଙ୍କଠୁ ଶୁଣିବା, କ'ଣ ରହିଛି ସାହିଜାତ ସମୟରେ ଆପଣଙ୍କର ଭୂମିକା କ'ଣ ରହିଛି?
ଯେଉଁ ସାତସାହିରେ ସାହିଜାତ ହେଉଛି, ସେ ଜଗନ୍ନାଥ ସଂସ୍କୃତି ପରମ୍ପରା ସହିତ ଓତପ୍ରୋତ ଭାବେ ଜଡ଼ିତ। ତେଣୁ ଏଇଟା ମଧ୍ୟ ଗୋଟେ ଲିଙ୍କ ଆସୁଛି କି ଏଇ ଯେଉଁ ସାହିଜାତ ଆସେ, ସେତେବେଳେ ବିଭିନ୍ନ ଜାଗାକୁ ନେଇ ଗୋଟେ ଗୋଟେ ଆଖଡ଼ା ହେଇଥାଏ ସାତ ସାହିରେ। ତେଣୁ ଆମେ ଜଗନ୍ନାଥ ମନ୍ଦିର ତରଫରୁ, ମହାପ୍ରଭୁଙ୍କ ତରଫରୁ ଗୋଟେ ରେଖ ପ୍ରଦାନ ହୁଏ, ଯେଉଁଟାକି ସାଇ ନାହକଙ୍କୁ ପ୍ରଦାନ ହୁଏ। ସେଇଟା ଆମେ କରୁ, ଯେଉଁଟାକି ସାତ ସାହି ଯାକ ଯେ ସେଇଟା ଗୋଟେ ସ୍ୱୀକୃତି ବା ଅର୍ଡ଼ର ବା ଯାହା ଆପଣ ବୁଝିବେ, ସେଇଟା ସାଇଜାତ ଆସିଲା ବୋଲି ମହାପ୍ରଭୁଙ୍କ ତରଫରୁ ଗୋଟେ ରିମାଇଣ୍ଡର ଆସେ।
ତେଣୁ ନିହାତି ଭାବରେ ଦର୍ଶକ ବନ୍ଧୁ, ଆପଣ ଲେଙ୍କା ସେବାୟତଙ୍କ ସହିତ ଆଲୋଚନା କରୁଥିଲେ ଏବଂ ଯାହା ଯାହା ସାହିଜାତ ସମୟରେ ମଧ୍ୟ ତାଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଏବଂ ଆମେ ଗୋଟେ କଥା କହିପାରିବା ଯେ ଯେଉଁଭଳି ଭାବରେ ଲେଙ୍କା ସେବାୟତ କହୁଥିଲେ ବା ବିଶ୍ୱଜିତ ମହାନ୍ତି କହୁଥିଲେ, ଏହା ଏକ ଗୁରୁତ୍ୱପୂର୍ଣ୍ଣ ସେବା ଏବଂ ମହାପ୍ରଭୁ ବିଭିନ୍ନ ମାନବୀୟ ଲୀଳା କରି ଶ୍ରୀକ୍ଷେତ୍ର ପୁରୀରେ ବିରାଜମାନ କରିଛନ୍ତି। ସାହି ଗଳି ଆଖଡ଼ାଠାରୁ ଆରମ୍ଭ କରି ସାଧାରଣ ଲୋକଟିଏ ପର୍ଯ୍ୟନ୍ତ ସେ ଏସବୁ କାର୍ଯ୍ୟ ନିଜେ ତୁଲାଇଥାନ୍ତି ଏବଂ ମହାପ୍ରଭୁଙ୍କର ଏଇ ହେଉଛି ମହାନତା ଯେ ଶ୍ରୀକ୍ଷେତ୍ର ପୁରୀରେ ଯେଉଁଭଳି ଭାବରେ ସେ ଲୀଳାଖେଳା କରୁଛନ୍ତି, ମହାପ୍ରଭୁ ଯେଉଁଭଳି ଭାବରେ ସେବାୟତଙ୍କ ସହ ଲୀଳାଖେଳା କରୁଛନ୍ତି, ମହାପ୍ରଭୁ ଯେଉଁଭଳି ଭାବରେ ସାଧାରଣ ଲୋକଟିଏ ବିଭିନ୍ନ ସମୟରେ ବିଭିନ୍ନ ଅନୁଭୂତି ବଖାଣନ୍ତି, ତେଣୁ ମହାପ୍ରଭୁ ସମସ୍ତଙ୍କର ଏବଂ ସେ ଏତେ ଅୟସୀ, ଏତେ ମଜାରେ ତାଙ୍କର ଦିନ କଟେ। ଯେଉଁଭଳି ଭାବରେ ସେ ଖାଦ୍ୟ ଖାଆନ୍ତି, ଯେଉଁ ମହାପ୍ରସାଦ ମଣ ହେଇଗଲା ପରେ, ଯେଉଁ ଶଙ୍ଖୁଡ଼ି ଭୋଗଟି ମଣ ହେଇଗଲା ପରେ ଯେଉଁ ମହାପ୍ରସାଦର ବାସ୍ନା, ଭକ୍ତଙ୍କର ଯେଉଁ ଆବେଗ ମହାପ୍ରସାଦ ପ୍ରତି ରହିଛି ଏବଂ ଏଭଳି ଠାକୁର, ଜିଅନ୍ତା ଠାକୁର କେଉଁଠି ସାରା ଭାରତବର୍ଷରେ ଦେଖିବାକୁ ମିଳେନି। ଏହା ହେଉଛି ଶ୍ରୀକ୍ଷେତ୍ର ପୁରୀରେ ଜଗନ୍ନାଥଙ୍କର ମାହାତ୍ମ୍ୟ। ଆଜିର ଏ ଅଧ୍ୟାୟଟି ଆପଣଙ୍କୁ କିଭଳି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ବୋଲି ଆଶା ବିଶ୍ୱାସ ରଖୁଛି। ରହିଲି, ଜୟ ଜଗନ୍ନାଥ।